4 କିଲୋମିଟର ଭାରରେ ବୁହା ହେଲେ ମିଳୁଛି ରାସ୍ତା। ଚିକିତ୍ସା ପାଇଁ ଆଉ 5 କିଲୋମିଟର ଯିବାକୁ ପଡୁଛି, ତେବେ ଯାଇ ମିଳୁଛି ମେଡିକାଲର ସୁବିଧା। ଦିନେ କି ଦୁଇ ଦିନର ନୁହେଁ, ଇଏ ହେଉଛି ବର୍ଷ ବର୍ଷର ଯନ୍ତ୍ରଣା। ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତରେ ଥିବା ପାହାଡ଼ିଆ ଲୋକଙ୍କର ଇଏ କାହାଣୀ। ଏଭଳି ଏକ ଗାଁ ଯେଉଁଠିକୁ ରାସ୍ତା କହିଲେ ଜଙ୍ଗଲ ଆଉ ଆମ୍ବୁଲାନ୍ସ କହିଲେ ଭାର। ସ୍ୱାଧୀନତାର 78 ବର୍ଷ ପରେ ବି ବଦଳି ପାରିଲା ନାହିଁ ଗାଁର ଦୃଶ୍ୟ। ଗାଁଟିର ନାଁ ପୋଡ଼ାପଦର। ରୋଗୀଙ୍କୁ ଜ୍ୱର ହେଲେ ଭାରରେ ବୋହି ମେଡିକାଲ ନିଅନ୍ତି ପରିବାର ଲୋକ। 4 କିଲୋମିଟର ଗଲେ ପଡ଼େ ଜାତୀୟ ରାଜପଥ 36। ସେଠାରୁ ଅଟୋରେ ବସି ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତି ରୋଗୀ। ଗାଁକୁ ନା ଆଶା କର୍ମୀ ଆସୁଛନ୍ତି ନା ଅଙ୍ଗନବାଡ଼ି ଦିଦି। ଜ୍ୱର ହେଲେ କି ସାମାନ୍ୟ ମୁଣ୍ଡବିନ୍ଧା ହେଲେ ଦୂରରେ ଥିବା ଆଶା ଦିଦିଙ୍କୁ ଔଷଧ ମାଗିବାକୁ ପଡ଼େ। ଆଉ ସେ ଗୋଟିଏ ଟାବଲେଟ୍ ପ୍ରତି 10ରୁ 15 ଟଙ୍କା ମାଗୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଆଜ୍ଞା, ପାତ୍ରପୁଟ ଯାକ ଇଏ ବୋହିକରି ଉତରାଇବାର ଅଛି।
ହଁ, ତାପରେ?
ତାପରେ ଅଟୋ କରିକିରି ଯିବୁ ଆହୁରି। ତାପରେ ଏଠି ତ ରାସ୍ତା ନାହିଁ, ଆମ୍ବୁଲାନ୍ସ ଡାକିଲେ କେମିତି ଆସିବ ଆଜ୍ଞା?
ଏଇଠି କେତେ ଦିନ ହେଲା ଜ୍ୱର ହେଇଥିଲା?
4-5 ଦିନ ହେଲାନି ଆଜ୍ଞା, କମବ କମବ ବୋଲି ତ ବେଶୀ ବଢ଼ିଯାଉଛି ଜ୍ୱର।
ଏବେ ନେଇକି ଯାଉଛ?
ହଁ ଏଇ ଆଜ୍ଞା ନେବୁ।
ଏତେ ଲୋକ ଗାଁ ଲୋକ ସବୁ?
ଆଉ କ'ଣ କରବ ତେବେ ଆଜ୍ଞା?
ପରିବାରର ସବୁ?
ସବୁ ତ ଯିବ।
କ'ଣ ଧରୁଛ ସାଥିରେ ସବୁ?
ପେଜ ପାଣି କ'ଣ ତାର ଏ ଲୁଗାପଟା ଧରୁଛୁ ଆଜ୍ଞା। ଆମେ ସେଠି ମେଡ଼ିକାଲ ଜଏନ୍ କଲେ କେତେ ଦିନ ଥିବ ଆଉ।
ଆମର ଗାଁରେ ଅସୁବିଧା ବୋଲେ ଆଜ୍ଞା, ଆମକୁ ଡେଲିଭରି ପଇସା ମିଳୁନାହିଁ। କେତେ ଜଣର ଡେଲିଭରି ହେଇଛନ୍ତି, ତାଙ୍କେ ଦିଦିମାନେ ପଇସା ଛଡ଼ାଇ ଦେବୁ ବୋଲିକିନା ପଇସା ବି 1000 ଲେଖା ମାଗିକିନା ନେଇଛନ୍ତି, ତାଙ୍କୁ ଛଡ଼ାଇ ଦେଉନାହାନ୍ତି। ସେଟା କହିଲେ ବି ଆମର କଥା ମାନୁନାହାନ୍ତି ଆଜ୍ଞା। ଜଙ୍ଗଲ ଭିତରେ ରହିକିନା କିଛି ଫାଇଦା ନାହିଁ। ଆମକୁ ଟିକେ ରାସ୍ତା ଦରକାର ଥିଲେ ଭଲ ହେଇଥାନ୍ତା।
ନାଇଁ ସାର୍, କେ ମିଶା ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି କି ସେ ଆଶା ଦିଦି କିଏ ବି ଆସୁନାହାନ୍ତି ସାର୍।
କାହାକୁ ଜ୍ୱର ହେଲା, ଦେହ ଖରାପ ହେଲେ କେମିତି କରୁଛ?
ନାଇଁ, ଆସୁନାହାନ୍ତି।
ଦେହ ଖରାପ ହେଲେ କେମିତି କରୁଛ?
ଦେହ ଖରାପ ହେଲେ ଟାବଲେଟ୍ ମାଗି ଆଣି ଗଲେ ସରି 10 ଟଙ୍କା ଲେଖା ପଇସା ଆଦାୟ କରିବ।
କିଏ?
ସେ ଅଙ୍ଗନବାଡ଼ି ଦିଦି। ପରେ ଝିଅମାନଙ୍କୁ ମିଶା ସେ ଛତୁଆ ମିଳୁଛି, ସେ ଅଣ୍ଡା ମିଳୁଛି, ସେଇଟା ଯାକ କିଛି ନାହିଁ ଆଜ୍ଞା।
ଏତିକିରେ ଅଟକି ଯାଇନି ଗାଁର ଚିତ୍ର। ଜଙ୍ଗଲ ଛାଡ଼ି ଗାଁ ଭିତରକୁ ଆସିଲେ ଦେଖିବାକୁ ମିଳୁଛି ଗାଁର ବିକଳ ଦୃଶ୍ୟ। ଚାଳ ଛପର ଓ ପଲିଥିନ୍ ତଳେ ଜୀବନ, ଜୀବିକା କହିଲେ କୁଲି କାମ। ଚାରିଆଡ଼େ ପାହାଡ଼ ଆଉ ମଝିରେ ଗାଁ। ପ୍ରକୃତିର ଅବଦାନରେ ଭରି ରହିଛି ଏ ପଞ୍ଚାୟତର ବେଡ଼ାକୁଡ଼ା ଓ ପୋଡ଼ାପଦର ଗାଁ। ହେଲେ ମୌଳିକ ସୁବିଧା ଏଠି ସାତ ସପନ। ନା ପାଣିର ସୁବିଧା ଅଛି, ନା ଆଲୁଅ, ନା ଅଛି ରାସ୍ତା। ଝରଣା ପାଣି ହିଁ ଏକମାତ୍ର ଭରସା। ନିର୍ବାଚନ ପାଖେଇ ଆସିଲେ ନେତାଙ୍କ ଭିଡ଼ ଜମେ, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି। ହେଲେ ନିର୍ବାଚନ ସରିବା ପରେ ଆଉ କେହି ଦେଖା ଦିଅନ୍ତି ନାହିଁ। ଗୋଟିଏ ଗାଁରେ 40ଟି, ଆଉ ଗୋଟିଏ ଗାଁରେ 22ଟି ପରିବାର ରହୁଛନ୍ତି। ମୌଳିକ ସୁବିଧା ନଥିବାରୁ ଗାଁରେ କେହି ପାଠ ବି ପଢ଼ୁନାହାନ୍ତି। ଏନେଇ ଜୟପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଅଭିଯୋଗର ତଦନ୍ତ କରିବି ବୋଲି ସେ କହିଛନ୍ତି।
ଆମେ ଆମର ଗାଁରେ ଅସୁବିଧା ସୁବିଧା ବୋଲେ ଆମେ ଜୟପୁର ଯିବୁ ବୋଲେ ଠିକ୍ ସେ ରାସ୍ତା ନାହିଁ, ଯାହା ଆସା କରିବାକୁ ଅସୁବିଧା ହେଉଛୁ। ଜୟପୁରରେ ଯାଇକିନା କାମ କରି ଆଇଲା ବେଳକୁ ନାଇକି ରାତି ହେଇଯାଉଛି, ଚାଲି ଚାଲିକିନା ଘାଟି ବାଟକୁ ଆଇବାକୁ ବହୁତ ଅସୁବିଧା। ତାପରେ ରହିଲା ଆମ ଗାଁରେ ଗୋଟେ 6-7ଟା ଘର ଆସିଛି, ହଁ, ତାଙ୍କୁ ନାଇକି NRG ପଇସା ଛାଡ଼ି ଦେବେ ବୋଲେ ଛାଡ଼ି ଯାଉନାହାନ୍ତି। ପିଓକୁ କହିଲେ ନାହିଁ କି GRSକୁ କହିଲେ ନାହିଁ କି ଏ
କିଏ ଶୁଣୁନାହାନ୍ତି?
ହଁ, କିଏ ଶୁଣୁନାହାନ୍ତି।
ସେ ଗାଁରେ ପାଖାପାଖି 12ରୁ 16 ପରିବାର ଅଛନ୍ତି। ଆମେ ତାକୁ ଥରେ ଯାଇ ଭିଜିଟ୍ କରିଥିଲୁ। ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଥିଲା, ଯେହେତୁ ସେଇଟା ଫରେଷ୍ଟ ଅଣ୍ଡରରେ ଆସୁଛି, ତାଙ୍କୁ ଉପରକୁ ସିଫ୍ଟ କରିବାକୁ କୁହାଯାଇଥିଲା। କିନ୍ତୁ ଯେହେତୁ ସେମାନେ ସେଠି ବହୁତ ଦିନ ହେଲାଣି ରହି ଆସୁଛନ୍ତି, ଗୋଟେ ଘାଟ କଟିଂ ପ୍ରୋଜେକ୍ଟ ସେଥିରେ ରଖାହେଇଥିଲା ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ମଗାଯାଇଥିଲା, ଯେଉଁଥିରେ କି ଅନକନେକ୍ଟେଡ଼ ଭିଲେଜର ଲିଷ୍ଟ ଅଛି। ତ ସେଥିରେ ବେଡ଼ାଗୁଡ଼ାର ଗାଁ ଅଲରେଡ଼ି ସାମିଲ କରାହେଇଛି, ଯେଉଁଟାକି ପଣସପୁଟ ବାଗରା, ଯେଉଁଟା ମୁଖ୍ୟ ରାସ୍ତା ଜୟପୁର ବୈପାରିଗୁଡ଼ା ରାସ୍ତାରୁ କନେକ୍ଟିଭିଟି କେମିତି ଦିଆଯାଇପାରିବ ତା ପାଇଁ ପ୍ରୋଜେକ୍ଟ ରଖାହେଇଛି।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତର ପାହାଡ଼ିଆ ଗାଁ ପୋଡ଼ାପଦର। 4 କିଲୋମିଟର ଭାରରେ ବୁହା ହେଲେ ରାସ୍ତା ମିଳୁଛି। ଚିକିତ୍ସା ପାଇଁ ଆଉ 5 କିଲୋମିଟର ଯିବାକୁ ପଡ଼େ। ଦିନେ କି ଦୁଇ ଦିନର ନୁହେଁ, ଇଏ ଯନ୍ତ୍ରଣା ହେଉଛି ବର୍ଷ ବର୍ଷର। ରାସ୍ତା କହିଲେ ଜଙ୍ଗଲ ଆଉ ଆମ୍ବୁଲାନ୍ସ କହିଲେ ଭାର ବୋଲିକୁ ବୁଝାଏ। ଗାଁକୁ ନା ଆଶା କର୍ମୀ ଆସନ୍ତି ନା ଅଙ୍ଗନବାଡ଼ି ଦିଦି। ଚାଳ ଛପରା ଆଉ ପଲିଥିନ୍ ତଳେ ଏଠି ଜୀବନ ବିତେ। ଜୀବିକା କହିଲେ କୁଲି କାମ। ମୌଳିକ ସୁବିଧା ଏଠି ସାତ ସପନ ପାଲଟିଛି।
ଗାଁ ଗୋଟିଏ, ସମସ୍ୟା ଅନେକ। ସହରର ନିକଟବର୍ତ୍ତୀ ରହି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ନିର୍ବାଚନ ସମୟ ପାଖେଇ ଆସିଲେ ନେତାଙ୍କ ଭିଡ଼ ଦେଖିବାକୁ ମିଳେ। ଆଉ ନିର୍ବାଚନ ସରିଗଲେ ପୁଣି 5 ବର୍ଷକୁ ଅପେକ୍ଷା। ସେଇଥିପାଇଁ ତ ଗାଁ ଲୋକେ କହୁଛନ୍ତି, ଧନୀ ହୋଇଗଲେ ନେତା ଆଉ ଗରିବ ହୋଇ ରହିଲେ ଜନତା। ବେଡ଼ାଗୁଡ଼ା ଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।